ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚିଛୁ ବଡ଼ପୁଟର ଡ଼ୁବୁରୀ ମୁଣ୍ଡିଆ। ଏହି ମୁଣ୍ଡିଆରେ ମା ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀଙ୍କର ଅଲୌକିକ କାହାଣୀ ଏବଂ କିମ୍ବଦନ୍ତୀ ଜାଣିବା ଏବଂ ସେଠାରେ ଥିବା ତା ପାଖକୁ ଲାଗିକି ବାବାଙ୍କର ଏକ ଗୁମ୍ଫା ଥିଲା, ବହୁତ ଲୁକ୍କାୟିତ ଭାବେ ରହିଛି। ଚାଲନ୍ତୁ ଆମେ ଦେଖିବା, ମା ତାରିଣୀଙ୍କର କିମ୍ବଦନ୍ତୀ ଶୁଣିବା, ତାପରେ ମୁଣ୍ଡିଆ ଦେଖିବା। ଥିବେ ଏଠି ଗାଡ଼ି ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ହେଇଛି ଏବଂ ଏପଟ ସାଇଡ଼ରେ ପାହାଚ ରହିଛି ମା ତାରିଣୀଙ୍କ ଦର୍ଶନ ପାଇଁ ମୁଣ୍ଡିଆ ଉପରକୁ। ଚାଲନ୍ତୁ ଯିବା।
କିଛି ଅନୁମତି ଆଣି ପ୍ରଭୁଙ୍କଠୁ ଆଣିକି ମନ୍ଦିର ଏଠି ସ୍ଥାପନା ହେଇଛି। ପ୍ରଭୁ ଏଠି ସ୍ୱପ୍ନ ହେଇଛନ୍ତି। ସ୍ୱପ୍ନ ଭାବରେ ଏଠି ବହୁତ ଭକ୍ତ ଲୋକ ଆସନ୍ତି। ଭକ୍ତମାନେ ଆସିକି ପୂଜା ବି କରନ୍ତି। ହେଲା ସ୍ୱପ୍ନ ଯାତ୍ରା ପର୍ବ ସବୁ।
କାମ ଏଗୁଡ଼ା ବର୍ତ୍ତମାନ ନୂଆ ଚାଲିଛି ଏବଂ ବହୁତ ପାହାଚ ବହୁତ ଲମ୍ବା ଲମ୍ବା ଅଛି ଦେଖୁଥିବେ ଏବଂ ପଥର।
ଠାକୁର ସ୍ୱପ୍ନ ମୁଣ୍ଡିଆ ଫୁଟିକି ଠାକୁର ବାହାରି।
ବହୁତ ସୁନ୍ଦର ଜାଗା। ଏଇଟା ମୁଣ୍ଡିଆ ଉପରେ ଅବସ୍ଥିତ ରହୁଛି। ଦେଖିଥିବେ, ଆଗରେ ମନ୍ଦିର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖୁଥିବେ, ଏଇଟା ମୁଣ୍ଡିଆ ଉପରେ ଅବସ୍ଥିତ ରହୁଛି ଛୋଟିଆ ମନ୍ଦିରଟିଏ। ୟାଙ୍କର କିମ୍ବଦନ୍ତୀ ରହୁଛି। ଯଦି ଆପଣ ଚାହିଁବେ, ମୁଁ ପୂଜାରୀଙ୍କଠୁ ଏ ବିଷୟରେ ପଚାରିକୁ ଯିବା। ଆଜ୍ଞା, ବୁଲିଦେବା ଠାକୁରଙ୍କର ବେଢ଼ାଟା।
ହରେ କୃଷ୍ଣ ହରେ ରାମ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଆଡ଼େ ଇଆଡ଼େ ଜୟ ସୀତା, ଜୟ ମା ତାରିଣୀ।
ଇଏ ହେଉଛି ମା ତାରିଣୀଙ୍କର ମନ୍ଦିର। ଆସନ୍ତୁ ପଚାରି ବୁଝିବା ଆମର ନନାଙ୍କୁ, ଇଏ ଯେଉଁ ମା ତାରିଣୀଙ୍କର ରହିଛି ମାହାତ୍ମ୍ୟ କ'ଣ। ନନା ନମସ୍କାର। ଆପଣ ଏ ଜାଗା ଆଉ ଏ ଠାକୁରଙ୍କ ବିଷୟରେ କିଛି କହିବେ?
ହଁ।
ଜାଗାର ମାହାତ୍ମ୍ୟ କ'ଣ, କିମ୍ବଦନ୍ତୀ କ'ଣ ରହିଛି, ମା କେମିତି ଆବିର୍ଭାବ ହେଲେ?
ମା ସ୍ୱପ୍ନ ଆଦେଶ ହେଇକି ଆମର 2002ରେ ବାହାରିଥିଲେ। ଆଉ ତାରିଣୀ ମାଆଙ୍କର ସବୁ ଲୋକଙ୍କର ସବୁ ବହୁତ ମାନସିକ ସବୁ ପୂର୍ଣ୍ଣ ହେଲାଣି। ଆଉ କ'ଣ ଆଉ ସବୁ
ଖାଲି ପଇସା ପତ୍ର କିଛି ଠାକୁର ମନ୍ଦିର ପାଇଁ ଜାଣିଲେ।
ହଁ, ତାପରେ ଏଇ ଜାଗା ବିଷୟରେ ଯେହେତୁ ମୁଁ ଏଠି କହି ରଖିବି ଯେ ଆମର ନନା କ୍ୟାମେରା ଆଗକୁ ଟିକେ କହିବା ପାଇଁ କନଫ୍ୟୁଜ୍ ହେଉଛନ୍ତି, ତ ଏଠି ଆମର ସାର୍ ଜଣେ ଅଛନ୍ତି, ଦେଖିପାରୁଥିବେ। ମୁଁ ସାର୍ଙ୍କୁ ପଚାରି ବୁଝିବି, ସେ ଜାଗା ବିଷୟରେ ଟିକେ କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଜାଗା ବିଷୟରେ ଟିକେ କହିବେ?
ହଁ, ଏଠି ଆମର ସ୍ୱପ୍ନାଦେଶ ହେଲା। ତାପରେ ପୋଖରୀରୁ ଆମର ସେ ଯାହାକୁ ସ୍ୱପ୍ନ ହେଲା, ସେ ପୋଖରୀ ଭିତରେ ବୁଡ଼ିକି ଯେତେବେଳେ ଦେଖିଲା, ମାଙ୍କର କିଛି ସାମାନ ମିଳିଲା। ତାପରେ ତାକୁ ପୂଜା ପାଠ ଘଣ୍ଟା କୀର୍ତ୍ତନ କରିକି ଏଠି ଆସିକି ଏଇ ଡୁବୁରି ପାହାଡ଼ରେ ତାକୁ ସ୍ଥାପନ କରାଗଲା। ତାପରେ ଏଠି ବି ଯେତେ ଲୋକ ସବୁ ମାନସିକ ରଖିଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉଛି।
ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ହେଇଛି, ଯେମିତିକି ମାନସିକ ଯେଉଁମାନଙ୍କର
ହଁ, ଯିଏ ଯାହା ଦୁଃଖ ଜଣେଇଛି, ପ୍ରତ୍ୟେକ ମା ଜଣା ପଡ଼ୁଛନ୍ତି ଅଛନ୍ତି।
ଆଜ୍ଞା, ଏଇ ଜାଗା ଆପଣ ଲୋକାଲ ଏରିଆ ହେଇଥିବେ ତ ଏପଟେ ଲୋକେସନ୍ କହିପାରିବେ, ଯେମିତି ଯିଏ ଚାହିଁବ ଏଠି କେମିତି ଆସିପାରିବେ?
ହଁ, ଏଠି ଆସିଲେ ଆମର ବଡ଼ପୁଟ ଛକ କହିକି ସେଠି ତାରିଣୀ।
ବଡ଼ପୁଟ ଛକରୁ ତାରିଣୀ ମନ୍ଦିର କହିଦେଲେ ଲୋକ କହିଦେବେ।
ତାରିଣୀ। ହଁ।
ତାପରେ ଆମେ ଯିବା ଗୁମ୍ଫା, ବାବାଙ୍କ ଗୁମ୍ଫା ଯେଉଁ ରହିଛି। ଏଇପଟେ ରାସ୍ତା ଦେଇକି ଗଲେ ବାବାଙ୍କ ଗୁମ୍ଫା ପଡ଼ିବ। ଏଠି ଦେଖିପାରୁଥିବେ, ଏଠି ତ୍ରିନାଥଙ୍କର ସ୍ଥଳୀ ରହିଛି। ଘଞ୍ଚ ଏରିଆ ତ ଆଜ୍ଞା। ଏଇପଟେ ରାସ୍ତା ଦେଇକି ଗଲେ ଗୋଟେ ଗୁମ୍ଫା ଅଛି।
ହାତୀ ରହେ ଯାଇକି।
ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁକା। ସାର୍ ଆସୁଛନ୍ତି ଦେଖାଇବା ପାଇଁକା।
ଠାକୁର ପଇସା ପଇସା ସବୁ କିଛି ହବ। ସେ ଛାଡ଼ିକି
ଯେହେତୁ ଏପଟେ ଗୋଟେ ଗୁମ୍ଫା ରହୁଛି, ଏଠି
ନୂଆ ଛାଡ଼ି କଲା
ବହୁତ ଘଞ୍ଚ ଏରିଆ ରହୁଛି। ଆପଣ ଏଇ ଭିତରେ ଦେଇକି ଆସିବେ। ତାରିଣୀଙ୍କ ଦର୍ଶନ କଲା ପରେ ଏଠି ଆମର ଗୁମ୍ଫା ଭିତରକୁ ଯିବାକୁ ଏଇଟା ସରୁ ରାସ୍ତା ଅଛି। ଯଦି ସରକାରଙ୍କର କିଛି ସୁବିଧା ସହଯୋଗ ମିଳେ, ତାହେଲେ ଏ ରାସ୍ତାଟି ଲୋକଲୋଚନକୁ ଆସିପାରିବ। ଦେଖୁଥିବେ, ମୁଣ୍ଡିଆ ଉପରକୁ ମୁଁ ଅଲରେଡ଼ି ଆସିଲିଣି ବହୁତ କ୍ରସ୍ କରିକି।
ଲୋକ କ'ଣ କି ଡୁବୁରି ମୁଣ୍ଡିଆ ଠାକୁର।
ଚାଲନ୍ତୁ, ସେ ଆଗରେ ଗଲେଣି ତମେ।
ଆଗରେ ଆଜ୍ଞା ଯାଉଛନ୍ତି, ଆସୁଛନ୍ତି।
ଦେଖିପାରୁଥିବେ, ଏପଟେ ଯିବା ପାଇଁ ରାସ୍ତା ନାହିଁ, ତଥାପି ପଥର ଉପରେ ଦେଇକି ମୁଁ ଆସିକି ସେଇ ଗୁମ୍ଫା ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ଗୁମ୍ଫାଟି, ମାନେ ଏପଟେ ରାସ୍ତା ବି ନାହିଁ, ଯିବା ପାଇଁ ଅସୁବିଧା ହେଉଛି। ସରକାରଙ୍କ ସହଯୋଗ ମିଳିଲେ ଇଏ ସ୍ଥାନଟି ଲୋକଲୋଚନକୁ ଆସିପାରିବ ବୋଲି ମୁଁ ଭାବୁଛି। ଦେଖିପାରୁଥିବେ, ମୁଁ ଆସିକି ଗୁମ୍ଫା ପାଖରେ ପହଞ୍ଚି ପାରିଛି। ଏଇ ଯେଉଁ ଗୁମ୍ଫା ରହିଛି, ଏଇ ଗୁମ୍ଫା ବିଷୟରେ ମୁଁ ପଚାରିବି, ସ୍ଥାନୀୟ ଲୋକ ବାସୀ ଅଛନ୍ତି। ସାର୍, ଏବେ କି ଗୁମ୍ଫା ବିଷୟରେ କି କ'ଣ ଜାଣିଛନ୍ତି, କହିପାରିବେ?
ହଁ, ଆମେ ଛୋଟ ଛୋଟ ଥିଲୁ ସେତେବେଳେ ବାବାଜୀଟେ ରହୁଥିଲା ସେ। ତାପରେ ସେ ସବୁ ପ୍ରକାର ସୁବିଧା କରିକି ଏପଟେ ବାଟ କରିକି ରହୁଥିଲେ। ଆଉ ତାପରେ ଆମେ ବଡ଼ ହେଲା ପରେ ସେ କେତେବେଳେ ଦେହତ୍ୟାଗ କରିଛନ୍ତି ଆମେ ଜାଣିପାରିନୁ। ଏମିତି ତାଙ୍କର କିମ୍ବଦନ୍ତୀ ରହିଯାଇଛି ଏଇଟା ଗୋଟେ ଆଉ।
ଏ ଗୁମ୍ଫାଟି ଲୋକଲୋଚନକୁ ଆସିପାରୁନି।
ହଁ।
ଯଦି ସରକାରଙ୍କ କିଛି ସୁବିଧା ସହଯୋଗ ରହିବ, ତାହେଲେ ଏଇଟା ଲୋକଲୋଚନକୁ ଆସିପାରିବ।
ଆସନ୍ତା ହାରି ଆଉ ଏତିକି ଆମେ ଅନୁରୋଧ କରିବା କଥା।
ଆପଣ ଦେଖିପାରୁଥିବେ, ଆମର ସାର୍ ଥିଲେ ସ୍ଥାନୀୟ ବାସିନ୍ଦା, ସେ କହିବା ମୁତାବକ ଲୋକଲୋଚନକୁ ଆପଣ ରାସ୍ତା ତ ଦେଖିଲେ ମୁଁ କେଉଁ ଭାବରେ ଆସିଲି। ଯଦି ସରକାରଙ୍କ ସୁବିଧା ସହଯୋଗ ରହିବ, ଏଇଟା ପବ୍ଲିକ୍ ଟୁରିଷ୍ଟ ହେଇପାରିବ। ଯଦି ସରକାରଙ୍କ ସୁବିଧା ସହଯୋଗ ରହିବ ତ ମୁଁ ଗୋଟେ କଥା କହିବି, ଭିଡ଼ିଓଟିକୁ ଟିକେ ଅଧିକାରୁ ଅଧିକା ସେୟାର କରିବେ, ଯେମିତି ଆମର ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଯେଉଁ ଲୁକ୍କାୟିତ ଭାବେ ଯେଉଁ ଅଛି ଏଇ ଜାଗାଟି ଲୋକଲୋଚନକୁ ଆସିପାରିବ। ଯଦି ଆପଣ କେବେ ଆସୁଛନ୍ତି ବାବା ଲଡ଼ୁ ବାବା ଦର୍ଶନ କରିବାକୁ, ତାହେଲେ ନିଶ୍ଚିତ ଏ ସ୍ଥାନକୁ ଆସନ୍ତୁ ଏବଂ ଲୁକ୍କାୟିତ ରହିଥିବା ମା ଅଲୌକିକ ମନ୍ଦିର ତାରିଣୀଙ୍କର ଦର୍ଶନ କରନ୍ତୁ। ଏବଂ ହେଉଛି ବାବା ଲଡ଼ୁବାବା, ଶରଣକୁଳ ଲଡ଼ୁବାବାଙ୍କଠୁ ମାତ୍ର 3 କିଲୋମିଟର ଦୂର। ଏଇପଟେ ରହୁଛି ଆମର ଓଡ଼ଗାଁ, ମାତ୍ର ଏଠୁ 7-8 କିଲୋମିଟର ରହିବ। ବାସ୍, ଏଇପଟେ ଦେଇକି ଗଲେ ମା ତାରିଣୀଙ୍କର ମନ୍ଦିର ପଡ଼ିବ। ରହୁଛି, ନମସ୍କାର।